ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗଳ୍ପ ଓ କବିତା ଆସରକୁ। ଆମେ ଶୁଣୁଥିଲେ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀ। ଆସନ୍ତୁ ଶୁଣିବା ଯାଜ୍ଞସେନୀର ଭାଗ 2। ଦ୍ୱାପର ଯୁଗରେ କୁରୁ ଏବଂ ପାଞ୍ଚାଳମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳ ସମଗ୍ର ଆର୍ଯ୍ୟବ୍ରତର ପ୍ରାଣକେନ୍ଦ୍ର ଥିଲା। ଭରତ ବଂଶଧର କୁରୁମାନଙ୍କ ରାଜଧାନୀ ହସ୍ତିନାପୁରର ଗଙ୍ଗାନଦୀର ତଟଦେଶର ଗର୍ବ ଓ ଗୌରବର ଚୂଡ଼ାନ୍ତରେ ପହଞ୍ଚିଥାଏ। ପାଞ୍ଚାଳ ରାଜ୍ୟର ରାଜବଂଶଧର କୌଣସି ଗୁଣରେ କୁରୁମାନଙ୍କଠାରୁ କମ୍ ନଥାନ୍ତି। କହିବାକୁ ଗଲେ କୁରୁ ଏବଂ ପାଞ୍ଚାଳମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥାଏ। ମୋର ପିତାଙ୍କର ବାଲ୍ୟସାଥୀ ଦ୍ରୋଣାଚାର୍ଯ୍ୟ କୁରୁ ଏବଂ ପାଣ୍ଡବଙ୍କର ଅସ୍ତ୍ରବିଦ୍ୟାର ଗୁରୁ। ଅତୀତରେ ସେ ଥରେ ସାହାଯ୍ୟ ଭିକ୍ଷା କରି ଦ୍ରୁପଦ ରାଜାଙ୍କର ଦ୍ୱାରସ୍ଥ ହୋଇଥିଲେ। ପିତା ସେଦିନ ତାଙ୍କୁ ଉପହାସ କରି କହିଥିଲେ, ଜଣେ ଭିକ୍ଷୁକ ବ୍ରାହ୍ମଣ ପୁଣି ଆଉ ଜଣେ ରାଜାଙ୍କ ବନ୍ଧୁ ହୋଇପାରେ? ସମାସକନ୍ଦ ବ୍ୟକ୍ତି ମଧ୍ୟରେ କେବଳ ବନ୍ଧୁତ୍ୱ ସମ୍ଭବ। ଦ୍ରୋଣାଚାର୍ଯ୍ୟ ଅପମାନିତ ହୋଇ ଫେରିଯିବା ପରେ ହସ୍ତିନାପୁରରେ କୁରୁ ପାଣ୍ଡବମାନଙ୍କର ଗୁରୁ ଭାବରେ ନିଯୁକ୍ତି ପାଇଲେ। ତାଙ୍କ ହୃଦୟରେ ସେଦିନର ସେ ଅପମାନ ତେବେ ବି ହୁତାସନ ହୋଇ ଜଳୁଥାଏ। ପଣ୍ଡୁପୁତ୍ର ପାଣ୍ଡବମାନଙ୍କ ଅସ୍ତ୍ରଶିକ୍ଷା ସମାପ୍ତ ହୁଅନ୍ତେ ଗୁରୁ ଦ୍ରୋଣ ଦକ୍ଷିଣା ସ୍ୱରୂପ ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣି ତାଙ୍କ ପାଦତଳେ ସମର୍ପି ଦେବାକୁ ଆଦେଶ ଦେଲେ। ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୋଣଙ୍କର ପ୍ରିୟତମ ଶିଷ୍ୟ। ଧନୁର୍ବିଦ୍ୟାରେ ସେ ପାରଦର୍ଶିତା ଲାଭ କରିଥାନ୍ତି। ରାଧାପୁତ୍ର କର୍ଣ୍ଣଙ୍କୁ ବାଦ ଦେଲେ ଧନୁର୍ବିଦ୍ୟାରେ ତାଙ୍କ ସମକକ୍ଷ ଯୋଦ୍ଧା ସମଗ୍ର ଆର୍ଯ୍ୟବ୍ରତରେ କେହି ନଥାନ୍ତି। ପାଣ୍ଡବମାନଙ୍କ ପକ୍ଷେ ପାଞ୍ଚାଳ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବା କି ବା କଥା। ଦ୍ରୋଣଙ୍କର ପଟ୍ଟଶିଷ୍ୟ ଅର୍ଜୁନ ମୋର ପିତା ଦ୍ରୁପଦଙ୍କୁ ବାନ୍ଧି ଆଣି ଦ୍ରୋଣଙ୍କ ସମକ୍ଷରେ ଉପସ୍ଥିତ କଲେ। ଦ୍ରୋଣାଚାର୍ଯ୍ୟ ପିତାଙ୍କର ସେଦିନର ଅପମାନକୁ ଫେରାଇ ଦେଲେ। ବିଦ୍ରୂପ ଭରା କଣ୍ଠରେ କହିଲେ, ରାଜା ହିଁ କେବଳ ରାଜାର ବନ୍ଧୁ ହୋଇପାରେ। ତମେ କିନ୍ତୁ ଆଜି ରାଜ୍ୟହରା ନିଃସ୍ୱ। ତେଣୁ ଆଜିଠାରୁ ପାଞ୍ଚାଳ ରାଜ୍ୟର ଉତ୍ତର ପାର୍ଶ୍ୱ ମୋର, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱର ଅଧୀଶ୍ୱର ତୁମେ। ବର୍ତ୍ତମାନ ଆମେ ଦୁହେଁ ସମାସ୍କନ୍ଦ ବ୍ୟକ୍ତି। ଆମ ଭିତରେ ଏଣିକି ବନ୍ଧୁତା ହେବାରେ ଆପତ୍ତି ଅଛି କି? ନିରୁପାୟ ଦ୍ରୁପଦ ରାଜା ସେଦିନ ରାଜ୍ୟର ଅର୍ଦ୍ଧେକ ହରାଇ ଦ୍ରୋଣଙ୍କ ସଙ୍ଗେ କପଟ ବନ୍ଧୁତାର ହାତ ମିଳାଇ ବାହୁଡ଼ି ଗଲେ। ପାଞ୍ଚାଳ ରାଜ୍ୟର ଉତ୍ତର ପାର୍ଶ୍ୱ ହିଁ ଥିଲା ଅଧିକ ସମୃଦ୍ଧିଶାଳୀ ଏବଂ ତାର ଅଧୀଶ୍ୱର ହୋଇଥିଲେ ଦ୍ରୋଣାଚାର୍ଯ୍ୟ। କ୍ଷତ୍ରିୟ କି କେବେ ଅପମାନ ଭୁଲିପାରେ, ରାଜ୍ୟ ହରାଇ ଭାଗ୍ୟକୁ ଆଦରି ନେଇପାରେ? ଯଦି ତା ହୁଏ, କ୍ଷତ୍ରିୟ ଧର୍ମ ତାର ଦ୍ୱାରା ଲଙ୍ଘନ ହୁଏ। ଦ୍ରୋଣଙ୍କୁ ହତ୍ୟା କଲେ ଯାଇ ଦ୍ରୁପଦଙ୍କ ଅପମାନ ପ୍ରଶମିତ ହେବ। ଦ୍ରୋଣଙ୍କ ସପକ୍ଷରେ ମହାମହାରଥୀ ଭୀଷ୍ମ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ ଏବଂ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି 100 ଭାଇ। ତା ସଙ୍ଗେ ସଙ୍ଗେ ସମସ୍ତ ହସ୍ତିନା ରାଜ୍ୟର ଅସ୍ତ୍ରଶସ୍ତ୍ର, ସୈନ୍ୟବଳ। ଦ୍ରୋଣହନ୍ତା ହେବା ପାଇଁ ବୀର ପାଞ୍ଚାଳ ଦେଶରେ କିଏ କାହିଁ? ଦ୍ରୋଣହନ୍ତକ ପୁତ୍ର ପାଇଁ ରାଜା ଦ୍ରୁପଦ କାଶ୍ୟପ ଋଷିଙ୍କର ବଂଶଧର ଉପଯାକ ଏବଂ ରାଜଋଷିଙ୍କୁ ସେବା ପରି ସନ୍ତୁଷ୍ଟ କଲେ। ପୁତ୍ରଲାଭ ପାଇଁ ଯାଚ ଋଷିଙ୍କ ଦ୍ୱାରା ଯଜ୍ଞ କରାଇଲେ। ଯଜ୍ଞ କାଳରେ ହୋମାଗ୍ନିରୁ ଜନ୍ମ ହେଲେ ଅଗ୍ନିସମ ତେଜବନ୍ତ ପୁତ୍ର ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଏବଂ ଯଜ୍ଞ ବେଦୀ ଦୁଇ ଫାଳ କରି ଜନ୍ମ ହେଲି ନୀଳପଦ୍ମକାନ୍ତି କିଣି ଅତୀବ ସୁନ୍ଦରୀ କନ୍ୟା ମୁଁ ଯାଜ୍ଞସେନୀ। ମୋ ନିଜ ରୂପ ସମ୍ପର୍କରେ ମୁଁ ଯାହା ବର୍ଣ୍ଣନା କରୁଛି ସେ ମୋର କଥା ନୁହେଁ। ଅନ୍ୟମାନେ ମୋତେ ଦେଖି ଯାହା କହନ୍ତି ତାହା ମୁଁ ହିଁ ବର୍ଣ୍ଣନା କରୁଛି। ମୁଁ କୃଷ୍ଣା, ନୀଳପଦ୍ମର ପାଖୁଡ଼ା ପରି ମୋ ଦେହର କ୍ଳାନ୍ତି, ସମୁଦ୍ର ଲହଡ଼ି ଭଳି ଘନ ନୀଳ ଉର୍ମିଳ କେଶଦାମ, ନୀଳପଦ୍ମ ଭଳି ଢଳ ଢଳ ଉଜ୍ଜ୍ୱଳ ବୁଦ୍ଧିଦୀପ୍ତ, ମନହାରିଣୀ ଦୁଇ ଆୟତ ଆଖି, ବିଶ୍ୱର ଶ୍ରେଷ୍ଠ ଶିଳ୍ପୀର ହାତଗଢ଼ା ନିଖୁଣ ପ୍ରତିମା ଭଳି ଅନିନ୍ଦିତ ମୁଖଶୋଭା, ସୁଠାମ ସୁଗୋଲ ଅଙ୍ଗ ସୌଷ୍ଠବ, ଦୀର୍ଘ ଦେହ, ଉନ୍ନତ ସୁଠାମ ବକ୍ଷଯୁଗଳ, କ୍ଷୀଣକଟି, ରମ୍ଭାତରୁ ପରି ସୁଗୋଲ ଘନ ଉରୁ, ଚମ୍ପାକଳି ସଦୃଶ ହାତପାଦର ଅଙ୍ଗୁଳି, ରକ୍ତ ଶତଦଳ ପାଖୁଡ଼ା ଭଳି କରତଳ ପାଦ, ମୁକ୍ତାନିନ୍ଦି।
ଦନ୍ତପଙ୍କ୍ତି, ବିଦ୍ୟୁତ୍ ନିନ୍ଦି ହାସ୍ୟରେଖା, ଚନ୍ଦ୍ର ଭଳି ମନୋରମ ହାତପାଦର ନଖ। ଦେହର ଭୁରୁ ଭୁରୁ ପଦ୍ମଗନ୍ଧରେ ଭ୍ରମରମାନେ ମତି ହରାଇ ପୁଷ୍ପୋଦ୍ୟାନ ତ୍ୟାଗ କରି ମୋ ଦେହରେ ଚତୁର୍ଦିଗରେ ଉଡ଼ି ବୁଲନ୍ତି। ମୋ କେଶର କୁଟିଳ ସୌନ୍ଦର୍ଯ୍ୟରେ ବନ୍ଧା ପଡ଼ିଗଲେ ପବନ ସ୍ଥିର ହୋଇ ରହିଯାଏ। କବିମାନେ କହନ୍ତି, ଯତିମତିହରା ମୋର ରୂପଶୋଭା। ଶୁଭ୍ର ବସନ ପରିଧାନ କରି, ଶୁଭ୍ର ମୁକୁଟ ମଥାରେ ପିନ୍ଧି, ଶ୍ୱେତ ଶତଦଳରେ ଶରୀର ମଣ୍ଡନ କରି ମୁଁ ଯେତେବେଳେ ବିକଚ ନୀଳୋତ୍ପଳା ପରି ଯଜ୍ଞବେଦୀ ଭେଦ କରି ଆବିର୍ଭୂତ ହେଲି, ସେତେବେଳେ ପୁନର୍ଯୌବନ ଭାବରେ ମୋର ଅଙ୍ଗ ଢଳଢଳ। ମୋତେ ଚାହିଁଦେଲେ ଯଜ୍ଞବେଦୀ ଚାରିପଟେ ବସିଥିବା ଜିତେନ୍ଦ୍ରିୟ ମୁନିଗଣ ସ୍ତବ୍ଧ ହୋଇଗଲେ। ସେମାନଙ୍କ ମନ୍ତ୍ରୋଚ୍ଚାରଣ କରୁଥିବା ଅଧର କମ୍ପି ଉଠିଲା, କଣ୍ଠସ୍ୱର ଜଡ଼ ହୋଇଗଲା। କେତେଜଣ ଯୁବକ ସନ୍ନ୍ୟାସୀ ଚେତନା ହରାଇ ପଡ଼ିଗଲେ। କ୍ଷଣକ ପାଇଁ ଗଛପତ୍ର ସ୍ଥିର ହୋଇ ରହିଗଲେ। ଏପରିକି ଯଜ୍ଞକୁଣ୍ଡରେ ଅଗ୍ନିଶିଖା ନିର୍ବାକ ନିଷ୍କମ୍ପନ ହୋଇଗଲା। ବୋଧହୁଏ ମହାକାଳ ମଧ୍ୟ ମୁହୂର୍ତ୍ତକ ପାଇଁ ସ୍ତବ୍ଧ ହୋଇ ରହିଗଲା। ନିଜର ରୂପଶୋଭା କେତେ ଆଉ ବର୍ଣ୍ଣନା କରି କହିବି? ବାପାଙ୍କ ରାଜସଭାର କବିମାନେ କହନ୍ତି, ଶ୍ୟାମା ଏଇ ବରନାରୀ ରୂପେ ଯେତେ ବର୍ଣ୍ଣନା କଲେ ବି ଆହୁରି କିଛି ବାକି ରହିଯାଏ। ସାରା ଜୀବନ ବସି କାବ୍ୟ ଲେଖିଲେ ବି ଅନୁପମ ଏ ସୌନ୍ଦର୍ଯ୍ୟର ଉପମା ମିଳେ ନାହିଁ। ତେଣୁ କୃଷ୍ଣା ନିଜେ ହିଁ ତାର ଉପମା। ମୁଁ ଜନ୍ମ ହେବା ମାତ୍ରେ ଆକାଶରୁ ଶୂନ୍ୟବାଣୀ ହେଲା ଏବଂ ମୁନିମାନେ ସେ କଥା ଶୁଣିପାରିଲେ। ରାଜଋଷି ପିତା ଦ୍ରୁପଦଙ୍କୁ କହିଲେ, ଏ କନ୍ୟା ତୁମ ଅପମାନ ପ୍ରତିଶୋଧ ନେବା ପାଇଁ ଜନ୍ମ ଲାଭ କରିଛି। ତୁମ ପ୍ରତିଜ୍ଞା ପୂର୍ଣ୍ଣ କରିବା ପାଇଁ ଆବିର୍ଭୂତ ହୋଇଛି। ଏ କନ୍ୟା ଯୋଗୁଁ ପୃଥିବୀରେ ଧର୍ମ ରକ୍ଷା ହେବା ସଙ୍ଗେ ସଙ୍ଗେ ଅନେକ କ୍ଷତ୍ରିୟ ନାଶ ହେବେ। ଏ କନ୍ୟା ହେବ କୌରବ ନାଶିନୀ। ଈଶ୍ୱର ମୋତେ ଦେଇଥିଲେ ଏକ ଅପୂର୍ବ ଲାବଣ୍ୟମୟ ଶରୀର ଏବଂ ପ୍ରୀତିପୂର୍ଣ୍ଣ ବିଳାସ ବିଶାଳ ଏକ ହୃଦୟ। ମୋର ସୁନ୍ଦର ନୟନ ମେଲି ଏହି ପୃଥିବୀକୁ ପ୍ରୀତିପୂର୍ଣ୍ଣ ନେତ୍ରରେ ମୁଁ ଯେତେବେଳେ ଅବଲୋକନ କରୁଥିଲି, ସେତେବେଳେ ଯାକ ତପଶ୍ଚାରୀଙ୍କର ବାଣୀ ମୋର କର୍ଣ୍ଣଗୋଚର ହେଲା। ବାରମ୍ବାର ହୃଦୟ ଭିତରେ ପ୍ରତିଧ୍ୱନିତ ହେଲା ସେଇ ଗୋଟିଏ କଥା, ମୋର ଜନ୍ମ ପିତାଙ୍କର ଔରସରୁ ନୁହେଁ, ତାଙ୍କର ପ୍ରତିଜ୍ଞା ପୂରଣ ନିମନ୍ତେ ଆୟୋଜିତ ଯଜ୍ଞ ବେଦୀରୁ। ଜନ୍ମ ପୂର୍ବରୁ ହିଁ ମୁଁ ପିତାଙ୍କ ଅପମାନର ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞାବଦ୍ଧ। ଏହି ପୃଥିବୀରେ ଧର୍ମରକ୍ଷା ଏବଂ ଦୁଷ୍ଟନାଶନ ପାଇଁ ମୁଁ ହେବି ଅସ୍ତ୍ର ଏବଂ ସେଥିପାଇଁ ମୁଁ ଏ ପୃଥିବୀକୁ ଆସିଛି। ଭାବିଲି, କାଳେ କାଳେ ପୃଥିବୀରେ ଧର୍ମରକ୍ଷା ଏବଂ ଦୁଷ୍ଟ ସଂହାର ପାଇଁ ଜଣେ ନାରୀ ହିଁ ମାଧ୍ୟମ ହେବା କ'ଣ ଏକାନ୍ତ ଅପରିହାର୍ଯ୍ୟ? ନାରୀ ହିଁ କ'ଣ ସୃଷ୍ଟି ଏବଂ ବିନାଶର କାରଣ? ଦିନେ ଲଙ୍କାପୁରୀ ଧ୍ୱଂସ ଏବଂ ରାମରାଜ୍ୟ ପ୍ରତିଷ୍ଠା ପାଇଁ ସତୀ ସୀତାଙ୍କୁ ହିଁ ମାଧ୍ୟମ ହେବା ପାଇଁ ପଡ଼ିଥିଲା। ସେଥିପାଇଁ ତାଙ୍କ ଜୀବନର ସବୁ ସୁଖ ସମ୍ଭୋଗକୁ ତ୍ୟାଗ କରି ସେ ହେଇଥିଲେ ଅରଣ୍ୟବାସିନୀ। ପୁଣି ଦୁଷ୍ଟ ରାବଣର ପାପ ଆଶା ତାଙ୍କୁ ଅଶୋକବନରେ ବନ୍ଦିନୀ କରି ବହୁ ଲାଞ୍ଛନା ଏବଂ ଦୁଃଖ ଦେଇଥିଲା। ଅବଶେଷରେ ପୃଥିବୀରେ ଧର୍ମପୂର୍ଣ୍ଣ ପ୍ରତିଷ୍ଠା ହୋଇଥିଲା। ଧ୍ୱଂସ ପାଇଁ ସୀତା ହିଁ ହୋଇଥିଲେ ଏକମାତ୍ର ଉପଲକ୍ଷ୍ୟ। ରାମରାଜ୍ୟ ପ୍ରତିଷ୍ଠା ହୋଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥିଲା। ତେଣୁ ଅବଶେଷରେ ସତୀ ସୀତା ପାଇଥିଲେ କ'ଣ? ରାମଙ୍କ ଦ୍ୱାରା ନିର୍ବାସନ ଦଣ୍ଡ ଏବଂ ଶେଷରେ ସର୍ବସମକ୍ଷରେ ସତୀତ୍ୱର ପରୀକ୍ଷା ଦେବା ପାଇଁ ଅଗ୍ନି ପରୀକ୍ଷା। ତାଙ୍କ ଲାଞ୍ଛନାରେ ଧରିତ୍ରୀ ଦୁଇ ଫାଳ ହୋଇ ଫାଟି ଯାଇଥିଲା ଏବଂ ସତୀ ସୀତା ନିଜର ଦୁଃଖ, ଲଜ୍ଜା, ଅପମାନ ଏବଂ ଲାଞ୍ଛନା ଲୁଚାଇବା ପାଇଁ ଧରିତ୍ରୀ କୋଳରେ ଗୋପ୍ୟ ହୋଇଯାଇଥିଲେ। ଏତିକି ଭାବିବା ମାତ୍ରେ ହୃଦୟ ଥରି ଉଠିଲା। ଧର୍ମରକ୍ଷା ଏବଂ କୌରବ ବିନାଶ ପାଇଁ ମୋର ଜନ୍ମ। ସୁଖର କଳ୍ପନାରେ ହଜି ଯାଉ ଯାଉ ମୋ ମନ ଉପରେ ଅଜଣା ଆଶଙ୍କାର କଳାମେଘ ନଇଁ ଆସିଲା। ହାତ ଯୋଡ଼ି ଆଖି ବୁଜି ପ୍ରାର୍ଥନା କଲି, ହେ ଈଶ୍ୱର, ପୃଥିବୀର ଧର୍ମ ରକ୍ଷା ପାଇଁ ଯଦି ମୋର ଜନ୍ମ, ତେବେ ସେଥିପାଇଁ ମୋତେ ଯେତେ ଦୁଃଖ, ଅପମାନ, ଲାଞ୍ଛନା ଦେବ ଦିଅ, କିନ୍ତୁ ତାକୁ ସହିବା ପାଇଁ ଶକ୍ତି ଦିଅ। ମୋର ଧ୍ୟାନରତ ମୂର୍ତ୍ତିକୁ ଚାହିଁ ପିତା ପ୍ରୀତ ହେଲେ। ମୋର କପାଳରେ ଆଶୀର୍ବାଦର ହାତ ରଖି କହିଲେ, ଯାଜ୍ଞସେନୀ, ତୁ ହିଁ ପିତୃ ଅପମାନର ପ୍ରତିଶୋଧ ନେବୁ। ସେଥିପାଇଁ ତମ ଦୁହିଁଙ୍କର ଯଜ୍ଞବେଦୀରୁ ଏବଂ ହୋମ ଅଗ୍ନିରୁ ଜନ୍ମ। ମୋର ଯଜ୍ଞ ସାର୍ଥକ ହୋଇଛି।
ପିତାଙ୍କର ପାଦ ସ୍ପର୍ଶ କରି କହିଲି, ପିତା, ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ହିଁ ମୋର ଦୁହିତା ଧର୍ମ। ମୋତେ ଆଶୀର୍ବାଦ କରନ୍ତୁ। ପିତା କିଛି ଉଚ୍ଚାରଣ କଲେ ନାହିଁ। ତାଙ୍କ ଚକ୍ଷୁରୁ ଅଶ୍ରୁଧାର ଝରିପଡ଼ିଲା ମୋର କପାଳରେ। ଦ୍ରୋଣଙ୍କ ଅପମାନ ଜଳରେ ତେବେ ବି ତାଙ୍କର ହୃଦୟ ଭିତରେ ପ୍ରତିଶୋଧର ନିଆଁ ଜଳୁଥାଏ। ମୁଁ ପ୍ରତିଜ୍ଞା କଲି, ଦରକାର ହେଲେ ସେ ନିଆଁକୁ ମୋ ଜୀବନର ଅଶ୍ରୁବିନ୍ଦୁ ଢାଳି ନିର୍ବାପିତ କରିବି। ଆମ ଦୁହିଁଙ୍କର ନାମକରଣ ଉତ୍ସବ ଅନୁଷ୍ଠିତ ହେଲା। ମୋର ଭାଇ ଜନ୍ମ ସମୟରେ କବଚ ଏବଂ କୁଣ୍ଡଳ ଧାରଣ କରି ଜନ୍ମଲାଭ କରିଥିଲେ ଏବଂ ଅତ୍ୟନ୍ତ ତେଜସ୍ୱୀ ଗୁଣ ତାଙ୍କଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ରାଜଋଷି କହିଲେ, ଏ ପୁତ୍ର ଅଗ୍ନିରୁ ଜାତ ହୋଇଛି। ଏହି ଯଶସ୍ମର ପୁତ୍ର ଦ୍ରୋଣଙ୍କୁ ନିବଧ କରିବ। ଏହାର ନାମ ହେଉଛି ଧୃଷ୍ଟଦ୍ୟୁମ୍ନ। ମୋ ଆଡ଼କୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରାଜଋଷି କହିଲେ, ଦ୍ରୁପଦ ଦୁହିତା ଏଇ ଶ୍ୟାମାଙ୍ଗିନୀର ଶ୍ରଦ୍ଧା ନାମ ହେଉ କୃଷ୍ଣା। କୃଷ୍ଣା, କୃଷ୍ଣ ଏବଂ କୃଷ୍ଣା, କି ସୁନ୍ଦର! ମୋର ପିତା ଏତିକି ମାତ୍ର ଉଚ୍ଚାରଣ କରି ନୀଳ ଆକାଶରେ ଦୃଷ୍ଟି ନିବଦ୍ଧ କରି ଭାବାବିଷ୍ଟ ହେଲେ। ତାଙ୍କ ମୁହଁରେ ଅପୂର୍ବ ଆନନ୍ଦର ଏକ ଆଭାସ ଉଜ୍ଜ୍ୱଳି ଉଠିଲା। ପିତାଙ୍କର ଆନନ୍ଦ ମୋ ମୁହଁକୁ ସଞ୍ଚରି ଆସିଲା। ଭାବିଲି, କିଏ ଏ କୃଷ୍ଣ ଯାହାର ତମୟ? ପିତା ଅସ୍ପଷ୍ଟ କଣ୍ଠରେ କହିଲେ, ହେ କୃଷ୍ଣ, ମୋ କୃଷ୍ଣାକୁ ତମରି ହାତରେ ହିଁ ସମର୍ପଣ କରିବି। ତମେ ହିଁ ତ ସମଗ୍ର ଆର୍ଯ୍ୟବ୍ରତରେ ପୁରୁଷ ଶ୍ରେଷ୍ଠ, ବୀର ଏବଂ ଧର୍ମ ସଂସ୍ଥାପନା ହିଁ ତମ ଜୀବନର ଲକ୍ଷ୍ୟ। ତମେ ଗର୍ବଗଞ୍ଜନ ଗୋବିନ୍ଦ। କୃଷ୍ଣକୁ ତମରି ହାତରେ ଅର୍ପଣ କଲେ ତମେ ମୋର ହୃତ ସମ୍ମାନ ଫେରାଇ ଆଣିବାରେ ସହାୟ ହେବ। କେବଳ ସେଇଥିପାଇଁ ତ କୃଷ୍ଣାର ଜନ୍ମ। ଏକ ଅନୁଭୂତ ଶିହରଣରେ ମୋ ଶରୀର ରୋମାଞ୍ଚିତ ହେଲା। ଅଙ୍ଗେ ଅଙ୍ଗେ ଜାଗିଲା ଅକଳ୍ପିତ ପୁଲକ। ଆର୍ଯ୍ୟବ୍ରତର ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ଯୋଦ୍ଧା ଏବଂ ଧର୍ମ ସଂସ୍ଥାପକ ଯେଉଁ ପୁରୁଷ, ସେ କାହାର ବା କାମ୍ୟ ନୁହନ୍ତି। ତା ଛଡ଼ା ମୋର ନିଜର କିଛି ସ୍ୱତନ୍ତ୍ର କାମନା ନାହିଁ। ପିତାଙ୍କର ଯିଏ କାମ୍ୟ, ମୋର ମଧ୍ୟ ସେ କାମ୍ୟ। କ୍ଷଣକ ପୂର୍ବରୁ ମୁଁ ପିତାଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ହୋଇଛି, ତେଣୁ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା। ବାସ୍ତବରେ ତା ନ ହେଇଥିଲେ ରାଜଋଷି ମୋର ଏପରି ନାମକରଣ କରିଥାନ୍ତେ କାହିଁକି? କୃଷ୍ଣା ଏବଂ କୃଷ୍ଣା, ଏକ ସ୍ୱର୍ଗୀୟ ପବିତ୍ର ମଧୁର ପ୍ରେମଧାରାରେ ମୋର ହୃଦୟ ହେଲା ପ୍ଲାବିତ, ଚକ୍ଷୁ ହେଲା ଆନନ୍ଦର ଶ୍ରୁରେ ଛଳଛଳ। ଅଥଚ ମୁଁ ଜାଣେନା କିଏ ଏଇ ପରମ ପୁରୁଷ କୃଷ୍ଣ। ଧନ୍ୟବାଦ। କୃଷ୍ଣ ଆଉ କୃଷ୍ଣାଙ୍କର ମିଳନର କାହାଣୀ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗୁଥିବ, ତାହେଲେ ମୋର ଏଇ କାହାଣୀଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆଗକୁ ବହୁତ ଜଲ୍ଦି ଭାଗ 3 ନେଇ ଆସିପାରିବି। ଶେଷ ଯାଏଁ ଶୁଣିଥିବାରୁ ଏଇ କାହାଣୀଟିକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।